ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିଂହିଯୁବା ପଞ୍ଚାୟତ ଅନ୍ତର୍ଗତ କମିଳା ଗ୍ରାମର 3 ବର୍ଷର ଶିଶୁ କୂଅରେ ପଡ଼ି ମୃତ୍ୟୁବରଣ କରିଛି। ସୂଚନା ଅନୁସାରେ ଅଜା ସୁରୁବାବୁ ମହାକୁରଙ୍କ ସହିତ 3 ବର୍ଷର ନାତୁଣୀ ଯୋଶିକା ସବୁଦିନ ଭଳି ନିକଟସ୍ଥ ରାଧାକୃଷ୍ଣ ମନ୍ଦିରକୁ ଯାଇଥିଲେ। ପ୍ରସାଦ ଖାଇସାରି ହାତ ଧୋଇବା ପାଇଁ ନିକଟସ୍ଥ ଥିବା ନଳକୂଅକୁ ଯାଇଥିଲେ ଦୁଇ ଜଣ। ନଳକୂଅ ପାଖକୁ ଗଲାବେଳେ ବୃଦ୍ଧ ଜଣକ ପଡ଼ିଯାଇଥିବାରୁ ତାଙ୍କ କାଖରେ ଥିବା ନାତୁଣୀ ମଧ୍ୟ ଛିଟିକି ଯାଇ ପାଖରେ ଥିବା 30 ଫୁଟ ଗଭୀର କୂଅରେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିପାରିନଥିଲେ। ଗ୍ରାମପୁରରୁ ଦମକଳ ବାହିନୀ ମଧ୍ୟ ଆସି କୂଅ ଭିତରୁ ଶିଶୁଟିକୁ କାଢ଼ିବାରେ ଅସମର୍ଥ ହୋଇଥିଲା। ଶେଷରେ ପାଖ ଗାଁ ସାନ ଭାଲୁପାଲିର ଗୋବିନ୍ଦ ରାୟ ଆସି କୂଅ ଭିତରୁ ଶିଶୁଟିକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବିନିକା ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ଡାକ୍ତର ସେଠାରେ ଶିଶୁଟିକୁ ମୃତ ବୋଲି ଘୋଷଣା କରିଥିଲେ।
ପାଣି ପଡ଼ିଯାଇଥିଲେ ଚୁଆଁ ଭିତରେ ବେଲେ 25 ଫୁଟ ଉପରରୁ ସେ ଛୁଆକୁ ମୁଁ ଉଦ୍ଧାର କଲି। ଉଦ୍ଧାର କରିକି ବିନକା ହସ୍ପିଟାଲ ଆଣିଲୁ। ବିନକା ହସ୍ପିଟାଲ ଫାୟାର ଅଫିସ୍ ବୋଲେ ଚେଷ୍ଟା କଲି, ଚେଷ୍ଟା କରି ନା ପାରିଲି। ଆଉ ସେନୁ ବିନକା ମୁଇଁ କୁଆଁରୁ କାଢ଼ିକିରି 25 ଫୁଟ ଉପରରୁ ଛୁଆକୁ ଉଦ୍ଧାର କଲି। ଉଦ୍ଧାର କରିକି ବିନକା ହସ୍ପିଟାଲ ଆଣିଲୁ। ଆଉ ବିନକା ହସ୍ପିଟାଲ ଆଣିଲା ପରେ ତାମାନେ ଡକ୍ଟର କହିଲା ଯେ ସେନେ ଛୁଆ ତାମାନେ ଡେଥ୍ ହେଇଗଲେ ବୋଲି କହିଲେ। ଗୋବିନ୍ଦ ରାୟ, ସାନ ଭାଲୁପାଲି।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.